ମୋର ଏଭ୍ରି କ୍ଲାସ୍ ହଉଛି ଇମ୍ପୋର୍ଟାଣ୍ଟ କ୍ଲାସ୍। ସବୁ କ୍ଲାସ୍ରେ ମୁଇଁ କିଛି ନା କିଛି ଗୋଟେ ନୂଆ ଶିଖେଇବି, ଯେନ୍ଟାକି ଓଡ଼ିଶା ଫରେଷ୍ଟ ଗାର୍ଡ଼ରେ ଟ୍ରାନ୍ସଲେସନ୍ କରବାରେ ବହୁତ ହେଲ୍ପ କରବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ଯେନ୍ଟାକି ଜାଣିଥିବେ, ଆମର ତ ଟେନ୍ସ କ୍ଲାସ୍ ଚାଲିଛି ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ପ୍ରେଜେଣ୍ଟ ଟେନ୍ସ ପଢ଼ୁଥିଲୁ ଆର୍ ଏଇଟା କଣ୍ଟିନ୍ୟୁ ଏକା ଚାଲବା। କାହିଁକି ଯେ କି ପ୍ରେଜେଣ୍ଟ ଟେନ୍ସର ଆମେ ଫାର୍ଷ୍ଟ ଫର୍ମ ଯେନ୍ଟା ପଢ଼ୁଛୁ, ପ୍ରେଜେଣ୍ଟ ସିମ୍ପଲ୍, ନାଇଁ ତ ପ୍ରେଜେଣ୍ଟ ଇନଡିଫିନାଇଟ୍ କୁହାଯାଏ। ତ ଏଇଟା ପଢ଼ୁଛୁ, ଏଟାର ଚାରିଟା ଆହୁରି ଫର୍ମ ଅଛି: ପଜିଟିଭ୍, ନେଗେଟିଭ୍, ଇଣ୍ଟ୍ରୋଗେଟିଭ୍, ନେଗେଟିଭ୍, ମାନେ ତାପରେ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍, ଟୋଟାଲ୍ ଚାରିଟା ଅଛି। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେନ୍ଟା ଖାଲି ପଜିଟିଭ୍ ସେଣ୍ଟେନ୍ସ, ପଜିଟିଭ୍ ଟ୍ରାନ୍ସଲେସନ୍ ଏକା କରାହେଇଛେ, ଯେନ୍ଟାକି ଲାଷ୍ଟରେ ଏ, ଉ, ଅ, ଅନ୍ତି, ଆନ୍ତି ଯଦି ଲାଷ୍ଟରେ ସାଉଣ୍ଡ ରହବା କଲେ ଷ୍ଟ୍ରକ୍ଚର ହେବା ସବଜେକ୍ଟ ପ୍ଲସ୍ V1 କିମ୍ବା V5 plus object। V5 use ହେବା ଓନ୍ଲି ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ। ଠିକ୍ ଅଛି। ମୋର ବିଶ୍ୱାସ ଅଛି କି କାଲିର ମାନେ ଯେନ୍ ପ୍ରିଭିୟସ୍ ଭିଡ଼ିଓଟା ସମସ୍ତେ ଭଲସେ ବୁଝିପାରିଥିବ, ଜାଣିପାରିଥିବ। ଆଉ କିଛି କୋଶ୍ଚିନ୍ ବି କରିଥିଲୁ, ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା, କିଛି ଜିନିଷ ଜାଣବାକେ ମିଳିଥିଲା। ଆଜି ଆମେ କର୍ମା ଏ କ୍ଲାସ୍ରେ ନେଗେଟିଭ୍। ଏଭ୍ରି କ୍ଲାସ୍, ମୋର ଏଭ୍ରି କ୍ଲାସ୍ ହେଉଛି ଇମ୍ପୋର୍ଟାଣ୍ଟ କ୍ଲାସ୍। ସବୁ କ୍ଲାସ୍ରେ ମୁଇଁ କିଛି ନା କିଛି ଗୋଟେ ନୂଆ ଶିଖେଇବି, ଯେନ୍ଟାକି ଓଡ଼ିଶା ଫରେଷ୍ଟ ଗାର୍ଡ଼ରେ ଟ୍ରାନ୍ସଲେସନ୍ କରବାରେ ବହୁତ ହେଲ୍ପ କରବା। ତ କ୍ଲାସ୍କେ ଟୋଟାଲି ମିସ୍ ନାଇଁ କର ଆଉ ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖବ କହିଲେ ଓଭରାଲି ଆଇଡ଼ିଆ ପାଇଯିବ ଯେ ହଁ, କେନ୍ କେନ୍ ଜାଗାରେ କିଛି କିଛି ଚେଞ୍ଜେସ୍ ହେଇପାରୁଛି, ନାଇଁ ହେଇପାରବାର୍ କହିକରି। ଆଉ ଭିଡ଼ିଓ ଅଧାରୁ ଦେଖବ କହିଲେ ବେଟର୍ ହେବା, ଭିଡ଼ିଓ ନେଇ ଦେଖବାଟା ଠିକ୍। ଠିକ୍ ଅଛି, ଚାଲ ଷ୍ଟାର୍ଟ କର୍ମା ଆଜି ପ୍ରେଜେଣ୍ଟ ସିମ୍ପଲ୍ର ନେଗେଟିଭ୍ ଫର୍ମ। ଦେଖ, ନେଗେଟିଭ୍ କଲେ ନାହିଁ, ଯେନ୍ ଜାଗାରେ ନାହିଁ ଥିବାର ଅଛି। ବଟ୍ ପ୍ରେଜେଣ୍ଟ ସିମ୍ପଲ୍ରେ ନାହିଁ କେନ୍ତା ରହିପାରବା? ପ୍ରେଜେଣ୍ଟ ସିମ୍ପଲ୍ରେ ଯେଉଁ ପଜିଟିଭ୍ରେ ଏ, ଉ, ଅ, ଅନ୍ତି, ଆନ୍ତି ଯଦି ଲାଷ୍ଟ ସାଉଣ୍ଡ ଅଛି କହିଲେ, ତ ସେ ଜାଗାରେ ଯେନ୍ ଅ ଲଗେ, ଅ ନାହିଁ, ଏ ନାହିଁ, ଉ ନାହିଁ, ଅନ୍ତି ନାହିଁ, ଆନ୍ତି ନାହିଁ, ନାହିଁ ନାହିଁ ଖାଲି ଯୁଡ଼େଇ ଦେବ। ଠିକ୍ ଅଛି। ତ ସେଟା ତାର ଷ୍ଟ୍ରକ୍ଚର କାଣା ହେଇଯିବ ଦେଖ, ସବଜେକ୍ଟ ପ୍ଲସ୍ ଡୁ କିମ୍ବା does plus not plus not, ନାହିଁ କାଜେ ନଟ୍ ଲାଗଲା, ପ୍ଲସ୍ V1 plus object। ଠିକ୍ ଅଛି। ଏବେ ଡୁ ଡଜ୍, ଡୁ ଡଜ୍ ଯେନ୍ତା ଦେଖ, ମୁଇଁ ପ୍ରିଭିୟସ୍ ଆଉ ଗୋଟେ କ୍ଲାସ୍ରେ ମୁଇଁ ଅଲରେଡ଼ି ବତେଇ ଦେଇଥିଲି ଡୁ କେନ୍ ଜାଗାରେ ଲାଗ୍ବା, ଡଜ୍ କେନ୍ ଜାଗାରେ ଲାଗ୍ବା କହିକରି, କେନ୍ ସବଜେକ୍ଟ ଥିଲେ ଡୁ ଲାଗ୍ବା, କେନ୍ ସବଜେକ୍ଟ ଥିଲେ ଡଜ୍ ଲାଗ୍ବା କହିକରି। ଯଦି ସେ ଭିଡ଼ିଓ ନେଇ ଦେଖବାର୍ କହିଲେ ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଥିଲି, ଯାଇକରି ଫାର୍ଷ୍ଟ ଦେଖ ସେ ଭିଡ଼ିଓ। ତ ଯେନ୍ତା ଆପଣ ଗୋଟେ ଟ୍ରାନ୍ସଲେସନ୍ ଲେଖୁଛେ, ଦେଖ, ମୁଁ ବହି ପଢ଼େ ନାହିଁ। କାଣା ହେଲା? ମୁଁ ବହି ପଢ଼େ ନାହିଁ। ପଢ଼େ ନାହିଁ, ଏ ନାହିଁ, ବହି ପଢ଼େ ଏ ନାହିଁ, ଏ ନାହିଁ, ଏ ନାହିଁ ବୋଲେ ଜାଣିଲ ପ୍ରେଜେଣ୍ଟ ସିମ୍ପଲ୍ର ନେଗେଟିଭ୍ ଫର୍ମ, ପ୍ରେଜେଣ୍ଟ ସିମ୍ପଲ୍ର ନେଗେଟିଭ୍ ଫର୍ମ। ତ ସବଜେକ୍ଟ କାଣା? ମୁଁ, ଆଇ। ଆଇରେ ଡୁ ଲାଗ୍ବା କି ଡଜ୍ ଲାଗ୍ବା? ଆଇରେ ଡୁ ଲାଗ୍ବା କି ଡଜ୍ ଲାଗ୍ବା? ଯେ ଯଦି ସେ ଭିଡ଼ିଓ ଦେଖିଛ ଗଲେ ସେ ଜାଣିଯିବ ଆଇରେ ଡୁ ଲାଗ୍ବା କି ଡଜ୍ ଲାଗ୍ବା। ଆଇରେ ଡୁ ଲାଗ୍ବା। ଡୁ ପରେ କାଣା ଲଗାଇବ? Not. V1 ପଢ଼ିବା, ବ ବ ବ କି ବା ବା ବା, ପଢ଼ିବା, ନାଚିବା, ଗାଇବା, ଡେଇଁବା। ତ ଏଇଟା ମନେ ହଉଛି ଭର୍ବ। ତ ଇଲ କାଣା ଅଛି? ପଢ଼େ ନାହିଁ ବୋଲେ that means ପଢ଼ିବା, ପଢ଼ିବା, ବ ପଢ଼ିବା, ପଢ଼ିବାଟା କାଣା କୁହାଯାଏସି? ରିଡ୍। ତ ଆନ୍ସର୍ କାଣା ହେଇଯିବା? I do not read। ତାପରେ ଦେଖ, ଆଗକେ ଟ୍ରାନ୍ସଲେସନ୍ ଅଛି ତା ବହି, ବହି ମିନ୍ସ ସେଟା ହଉଛି ଅବଜେକ୍ଟ। ତ I do not read book। ଠିକ୍ ଅଛି। ତାପରେ ରାଜୁ କ୍ରିକେଟ ଖେଳେ ନାହିଁ। ଠିକ୍ ଅଛି। ରାଜୁ କ୍ରିକେଟ ଖେଳେ ନାହିଁ। ଏ ନାହିଁ, ଖେଳେ, ଏ ନାହିଁ। ରାଜୁ କ୍ରିକେଟ ଖେଳେ ନାହିଁ, ଏ ନାହିଁ, ଏ ନାହିଁ ହେଲା କଲେ ଆମେ ଜାଣିଗଲୁ କି ପ୍ରେଜେଣ୍ଟ ସିମ୍ପଲ୍ର ନେଗେଟିଭ୍ ଫର୍ମ। ନେଗେଟିଭ୍ ଫର୍ମର ନେକ୍ସଟ ଷ୍ଟ୍ରକ୍ଚର ହେଉଛି subject plus do does plus not plus object plus, sorry, not plus V1 plus object। ତ ଏବେ ଦେଖ, ରାଜୁ, ରାଜୁ ହେଉଛି ସବଜେକ୍ଟ, ସବଜେକ୍ଟ ଲେଖ ରାଜୁ, ରାଜୁ। ତାପରେ ଦେଖ, ରାଜୁ ପରେ କାଣା ଲାଗ୍ବା? ଡୁ କି ଡଜ୍ ଲାଗ୍ବା? ରାଜୁରେ ଥାର୍ଡ ପର୍ସନ୍ ସିଙ୍ଗୁଲାରରେ ଡଜ୍ ଲାଗ୍ବା। ଠିକ୍ ଅଛି। ରାଜୁ ଡଜ୍, ତାପରେ ଅଛି not, not. ଖେଳିବା, ତା ଖେଳିବା, ଖେଳିବାଟା କାଣା କୁହାଯାଏସି? Play। Raju does not play, କାଣା ଅବଜେକ୍ଟ ଅଛି? Object cricket। ତ ଆନ୍ସର ହେଇଯିବା Raju does not play cricket। I do not read book। Raju does not play cricket। ସେନ୍ତା ଯଦି ତମକେ କୁହାହେଲା ଆମ୍ଭେ ସ୍କୁଲକୁ ଯାଉନାହୁଁ, ଯାଉନାହୁଁ କି ଯାଉନାହଁ, ଯାଉନାହୁଁ ପ୍ରାୟ ୟୁଜ୍ ହେସି ହେଲା ସେ ଜାଗାରେ। ଆମ୍ଭେ ସ୍କୁଲକୁ ଯାଉନାହୁଁ ମାନେ ଆମ୍ଭେମାନେ ସ୍କୁଲକୁ ଯାଉନାହୁଁ, ଆମ୍ଭେମାନେ ସ୍କୁଲକୁ ଯାଉନାହୁଁ। ଆମ୍ଭେମାନେ କହିଲେ କାଣା? ଆମ୍ଭେମାନେ କହିଲେ ଉଇ। ଯାଉନାହୁଁ, ଉ ନାହୁଁ, ଉ ନାହୁଁ, ଉ ନାହୁଁ ବୋଲେ ଜାଣିଲ କି ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ ଫର୍ମ। ତ ଆମ୍ଭେମାନେ କହିଲେ କାଣା ହେଇଯିବା? ଆମ୍ଭେମାନେ କହିଲେ ଉଇ, ଉଇ ଜାଗାରେ ଡୁ ଲାଗବା କି ଡଜ୍ ଲାଗବା? ଡୁ, not K not, ଯିବାଟାକେ ଗୋ। ଆମ୍ଭେମାନେ ସ୍କୁଲକୁ ଯାଉନାହୁଁ, ଗୋ ଟୁ ସ୍କୁଲ। ତ we do not go to school, we do not go to school. ତ ଏନ୍ତା ପ୍ରକାର ଯେତେ ବି ଟ୍ରାନ୍ସଲେସନ୍ ହେବା, ଟ୍ରାନ୍ସଲେସନ୍ ଆସବା, ଇଜିଲି ଟ୍ରାନ୍ସଲେସନ୍ କରିପାରବା। ବଟ୍ ଗୋଟେ ଜିନିଷ ମନେ ରଖିଥିବାର ଅଛି, ଷ୍ଟ୍ରକ୍ଚର ଆର୍ ସାଉଣ୍ଡ, ଲାଷ୍ଟକେ ସାଉଣ୍ଡ ଆଉ ଷ୍ଟ୍ରକ୍ଚର ମନେ ଥିବାର ଅଛି କହିଲେ ନେଗେଟିଭ ଫର୍ମର ସବୁ କ୍ୱେଶ୍ଚନର ଆନ୍ସର୍ ଦେଇପାରବ ଆଉ 1 ମାର୍କ ସିଓର ରଖିପାରବ। ଚାଲ, ଏକ୍ଜାମ୍ରେ ଇ ନେଗେଟିଭ୍କେ ନେଇକରି କେନ୍ତା ଆମକେ କନଫ୍ୟୁଜନ୍ କରିବା ସେଟା ଜାଣମା, ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ବହୁତ ସୁନ୍ଦର ଭାବରେ ଗୋଟେ ଗୋଟେ ଅପସନ୍କେ ଏଲିମିନେଟ୍ କରବ, ଇଜିଲି ଗୋଟେ ଆନ୍ସର୍ ପାଇଯିବ। ଠିକ୍ ଅଛେ, ହରବର ହେବାର ନାଇଁ ନା, 1 ମିନିଟ୍ ବି ଲାଗୁ, ଗୋଟେ କ୍ୱେଶ୍ଚନର ଆନ୍ସର୍ 1 ମାର୍କ ଯେନ୍ତାକି ରଖିକରି ଆମକେ ଆସବାର ଅଛି। ମୁଁ ମନ୍ଦିରକୁ ଯାଏ ନାହିଁ, ମୁଁ ମନ୍ଦିରକୁ ଯାଏ ନାହିଁ। ଫାର୍ଷ୍ଟ କାମ ହେଉଛି ଆମେ ଟେନ୍ସ ଦେଖବାକୁ ପଡ଼ବା। ଯା ଏ ନାହିଁ, ଏ ନାହିଁ, ଏ ନାହିଁ କହିଲେ ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ ଫର୍ମ। ଏ ନାହିଁ ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ ଫର୍ମ। ତା ଷ୍ଟ୍ରକ୍ଚର ହେସି କାଣା? ସବଜେକ୍ଟ ପ୍ଲସ୍ ଡୁ କିମ୍ବା does plus not plus V1 plus object. ଏତିକି ଜାଣିଗଲୁ, ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ ଫର୍ମ ଜାଣିଗଲୁ। ଏବେ ଦେଖମା ଏଇ ଜିନିଷକେ କିଏ ଫଲୋ କରିଛି, ଏଇ ଜିନିଷକେ କିଏ ଫଲୋ କରିଛି। ଦେଖ ପ୍ରାୟ ନମ୍ବର। ତାପରେ ଏଇ ଲଗେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ଜାଣବାର ଅଛି। ମୁଁ ହଉଛେ ସବଜେକ୍ଟ ଯେନ୍ଟା କି ଆଇ, ଆଇରେ ଡୁ ଲାଗ୍ସି କି ଡଜ୍ ଲାଗ୍ସି? ଆଇରେ ଡୁ ଲାଗ୍ସି କି ଡଜ୍ ଲାଗ୍ସି? ଆଇରେ ଡୁ ଲାଗ୍ସି। That means ଇ ଜାଗାରେ ଡଜ୍ ଲାଗିଛେ, that means ଏଟା first option cancel. I does ଲାଗିଛେ, I does ଲାଗିଛେ, କ୍ୟାନସଲ୍। ତାପରେ ଦେଖ, ଏଇ ଜାଗାରେ I do not, ଏଇ ଜାଗାରେ ଠିକ୍ ଅଛେ, ସବଜେକ୍ଟ I, I ଅଛେ, ଡୁ ଡୁ ଅଛେ, not K not ଅଛେ, V1 ଗୋ ଅଛେ, ଟୁ ଟେମ୍ପଲ, ଟୁ ଟେମ୍ପଲ, ସବୁ ଠିକ୍ ଅଛେ। ମୁଁ ମନ୍ଦିରକୁ ଯାଏ ନାହିଁ, I do not go to temple. ଯେନ୍ତାକି ମୁଇଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଫାର୍ଷ୍ଟ ଆଲଫାବେଟ୍ ଯେନ୍ତାକି ଷ୍ଟାର୍ଟିଂ ହଉଛେ ସେଟା ଅଲୱେଜ୍ କ୍ୟାପିଟାଲ ଲେଟର୍ ହେବା। ତ ଏଇଟା କାଣା ହେଇଯାଇଛେ? ସ୍ମଲ୍ ଲେଟର୍ ହେଇଯାଇଛେ। ଟ୍ରାନ୍ସଲେସନ୍ ଠିକ୍ ଅଛେ, ବଟ୍ ଷ୍ଟାର୍ଟିଂରଟା ସ୍ମଲ୍ ଲେଟର୍ ହେଇଯାଇଛେ। That means E number ବି ମାନେ ଇ ଯେନ୍ ଅପସନ୍ ବି ଭୁଲ। ଏବେ ଥାର୍ଡ଼ ଦେଖ, ଥାର୍ଡ଼ କାଣା କହିଛେ? I don't ହେଲା, I don't go to temple. ଇ ଜାଗାରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ମନେ ରଖ, do not K don't ବୋଲିକରି କୁହାଯାଇସି, ଆଉ ଡଜ୍ not K ଡଜଣ୍ଟ କହିକରି କୁହାଯାଇଛି। ଠିକ୍ ଅଛି, do not K don't ବୋଲିକରି କୁହାଯାଇଛି, ଆଉ ଡଜଣ୍ଟ କେ ମାନେ ଡଜ୍ not K ଡଜଣ୍ଟ ବୋଲିକରି କୁହାଯାଇଛି। ଠିକ୍ ଅଛି, ତ ଇ ଜାଗାରେ ଦେଖ, I do not go to temple, I do not go, ତ I don't go ହେଇପାରବା। ତ I don't go to temple, ଏଇଟା ଠିକ୍ ଅଛି। ଠିକ୍ ଅଛି, ଏବେ ଦେଖ ନେକ୍ସଟ ଦେଖ ଯେନ୍ option, I do not go to temple. Temple ଦେଖ କ୍ୟାପିଟାଲରେ ଦେଇଦେଇଛି। ଯେନ୍ତା ମୁଇଁ କାଲି କହିଥିଲି, ମାନେ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯେ ଷ୍ଟାର୍ଟିଂରଟା ଆଲଫାବେଟ୍ରୁ ମାନେ କ୍ୟାପିଟାଲ ଲେଟର୍ରୁ ଷ୍ଟାର୍ଟ ହେବା ଆଉ ଏଣ୍ଡିଂ ସବୁ ସ୍ମଲ୍ ଲେଟର୍ରେ ରହିବାର ଅଛି। ତ ଏଇ ଜାଗାରେ ଏଇଟା ଗୋଟେ ଭୁଲ ଅଛି, ଟେମ୍ପଲ୍। ତ ଆମର ପୁରା ପ୍ରପର୍ ଆନ୍ସର୍ ଯେନ୍ଟାକି ଦେଖ କ୍ୟାପିଟାଲରେ ଷ୍ଟାର୍ଟ ହେଲା, ପୁରା ସ୍ମଲ୍ ଲେଟର୍ରେ ସରିଲା। ତାପରେ do not ପୁରା ଫର୍ମୁଲା ମାନେ ଆମର ଷ୍ଟ୍ରକ୍ଚର ବି ପୁରା ୟୁଜ୍ ହେଲା। ତ ଅପସନ୍ ନମ୍ବର ସି ହେଇଯିବା ଏଇ ଲଗର ରାଇଟ୍ ଆନ୍ସର୍। ମୁଁ ମନ୍ଦିରକୁ ଯାଏ ନାହିଁ, I do not go to temple ଯାହା, I don't go to temple ବି ତାହା। ମୋର ବିଶ୍ୱାସ ଅଛି କି ସମସ୍ତେ ଏଇଟା ବୁଝିପାରିଥିବ। ଚାଲ ଆଉ କିଛିଟା ଟ୍ରାନ୍ସଲେସନ୍ କର୍ମା ଆଉ ଏନ୍ତା କିଛି ନୂଆ ନୂଆ ଜିନିଷ ମାନେ ଟିକେ ବୁଝବାକେ ଚେଷ୍ଟା କର୍ମା, ଯେନ୍ତାକି ଆମେ ଇଜିଲି 1 ମାର୍କ ଗୋଟେ ପାଇପାର୍ମା ଏକ୍ଜାମ୍ରେ। ଦେଖ ଆଉ ଗୋଟେ କ୍ୱେଶ୍ଚିନ୍, ସେମ୍ ଏଜ୍ ୟୁଜୁଆଲ୍, ପୁରା ସ୍ଲୋଲି ସଲ୍ଭ କରବ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖବ ଆଉ ଏଲିମିନେଟ୍ କରବ, ଆନ୍ସର୍ ଗୋଟେ ବାହାରି ଏକା ଯିବା। ତ ହରି ଫାର୍ଷ୍ଟ କାମ ହଉଛେ ଆମେ ଦେଖମା କେନ୍ ଟେନ୍ସରେ ଅଛି। ହରି ମୋ ସହିତ ଗୀତ ଗାଏ ନାହିଁ, ହରି ମୋ ସହିତ ଗୀତ ଗାଏ ନାହିଁ, ଏ ନାହିଁ, ଏ ନାହିଁ, ଗୀତ ଗା ଏ ନାହିଁ। ତ ଆମେ ଜାଣିଲୁ ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ ଫର୍ମରେ ଅଛି। ନେଗେଟିଭ ଫର୍ମର ନେକ୍ସଟ ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଡୁ କିମ୍ବା does plus not plus V1 plus object. ଠିକ୍ ଅଛି, ଫାର୍ଷ୍ଟ ଅପସନ୍ ଏବେ ଦେଖୁନ୍, ହରି, ହରି ଠିକ୍ ଅଛି। ହରିରେ don't, ଡୋଣ୍ଟର ମିନିଂ ହେଉଛି do not. ହରିରେ ଡୁ ଲାଗ୍ବା କଥା କି ଡଜ୍ ଲାଗ୍ବା କଥା? ହରିରେ ଡଜ୍ ଲାଗ୍ବା।
ତ ଇ ଅପସନ୍ ଇ ଲଗା ଏକା ଦେଖିଲା ଆମର କ୍ୟାନସଲ୍ ହେଇଗଲା। First option cancel. Second option ଦେଖ, ଯାହା ବି ଟ୍ରାନ୍ସଲେସନ୍ ହେଇଥାଉ, ଷ୍ଟାର୍ଟିଂ ଆଖା ଦେଖ, ଷ୍ଟାର୍ଟିଂ ଆଖା ହରି ଦେଖ, ଷ୍ଟାର୍ଟିଂ ଆଖା ହରି ସ୍ମଲ୍ ଲେଟରରୁ ଷ୍ଟାର୍ଟ କଲା ନା, ଆଉ ବାକି ମାନେ ସବୁ ଠିକ୍ ଅଛି, ଟ୍ରାନ୍ସଲେସନଟା ଠିକ୍ ଅଛି, ବାକି ଷ୍ଟାର୍ଟିଂ ଦେଖ ସ୍ମଲ୍ ଲେଟରରୁ ଷ୍ଟାର୍ଟ କଲା ନା ଏଚ୍ କେ, ତ that means ସେନ୍ତା ଏକା ଭୁଲ। ନହେଲେ ଟ୍ରାନ୍ସଲେସନ୍ ଠିକ୍ ଅଛି। Hari does not sing song with me. Sing ମାନେ ହଉଛେ ଗାଇବା ଆର୍ ସଙ୍ଗ ବୋଲେ ହଉଛେ ଗୀତ, ଠିକ୍ ଅଛି। ଏବେ ସେନ୍ତା ଦେଖ ହରି, ଥାର୍ଡ ଅପସନ୍ ଦେଖ, Hari does not, Hari does not, Hari subject, do କିମ୍ବା ଡଜ୍ ସବଜେକ୍ଟ ଅନୁସାରେ ଲାଗଲା ଡଜ୍, not K not, V1 K V1, object plus others word ଯାହା ବି ରହେଲା। ତ ଅପସନ୍ ନମ୍ବର ସି ରାଇଟ୍ ଅଛି। ଏବେ ଅପସନ୍ ନମ୍ବର ଡି ରେ ଦେଖ କାଣା ଭୁଲ ଅଛି। ଅପସନ୍ ନମ୍ବର ଡି ରେ ଦେଖ Hari do not, do not, ହରିରେ ଡୁ ନେଇ ଲାଗେ, ହରିରେ ଡଜ୍ ଲାଗ୍ସି, ଠିକ୍ ଅଛି। ଏନ୍ତା ଗୋଟେ ଗୋଟେ କରି ଏଲିମିନେଟ୍ କରି କରି ରାଇଟ୍ ଆନ୍ସର୍ଟା ପାଇପାରବ। ଏଇଟା ଦେଖ ଡୁ ଡଜ୍ ଆଉ don't, do ଡଜଣ୍ଟ, ଏଇଟା ନେଇକରି ଆମେ ଜାଣିଲୁ ଆଜି କିଛିଟା, ପ୍ରିଭିୟସ୍ କ୍ଲାସ୍ରେ ବି କିଛିଟା ଜାଣିପାରିଲୁ। ତ ଏନ୍ତା ଆମେ ପ୍ରତିଦିନ କିଛି କିଛିଟା କରି ଚାଲମା ନମ୍ବର, ଯେମିତିକି ଆହୁରି ବେଟର୍ ଆମେ କ୍ଲିୟର ହେଇଯିମା ଟ୍ରାନ୍ସଲେସନ୍ରେ, ଆର୍ ଆମ ଟ୍ରାନ୍ସଲେସନ୍ ଟୋଟାଲି ଭୁଲ ନାଇଁ ହୁଏ ନା, ଠିକ୍ ଅଛି। ତ ଆଜିର କ୍ଲାସ୍ ଏତ୍କି ଆଖା, କେନ୍ତା ଲାଗଲା କମେଣ୍ଟ କରି କରି ଜଣେଇବ, ଆଉ ଯଦି ଭଲ ଲାଗଲା କହିଲେ ଭିଡ଼ିଓକେ ଗୋଟେ ଲାଇକ୍ ଆଉ ଭିଡ଼ିଓକେ ସମସ୍ତଙ୍କେ ସେୟାର କରବ, ଆଉ ଯଦି ଯିଏ ଯଦି ନୂଆ ଆସିଛ ଚ୍ୟାନେଲ୍କେ ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦିଅ। Thank you, see you on next video.